ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି, ଗେସ୍ କରିପାରିବେ? ଆକ୍ଚୁଆଲି ଗେସ୍ କରିବା ପୂର୍ବରୁ ହିଁ ମୁଁ ଟାଇଟଲ୍ କି ଥମ୍ବନେଲ୍ କି କ'ଣ ରଖିଥିବି ଜାଣିନି, ବଟ୍ କହିଦେଉଛି ଆପଣମାନଙ୍କୁ। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଫାଷ୍ଟ ଆମର ପ୍ରିଭିୟସ୍ ବ୍ଲଗ୍ରେ ମଧ୍ୟ କହିଛି, ଆମର ସ୍ମୃତିଶ୍ରୀ ଆଉ ଅବିନାଶ ନାୟକଙ୍କୁ ବହୁତ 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 କଂଗ୍ରାଚୁଲେସନ୍, ବଧାଇ ତାଙ୍କମାନଙ୍କୁ। ଆଉ ମୁଁ ବହୁତ ତାଙ୍କମାନଙ୍କୁ ନେଇ ଆମ ଓଡ଼ିଶା ପୁରା ଗର୍ବିତ। ସେମାନେ ଆମ ଓଡ଼ିଶାଙ୍କୁ ପୁରା, ଓଡ଼ିଶାବାସୀଙ୍କୁ ପୁରା ପ୍ରାଉଡ଼ ଫିଲ୍ କରେଇଛନ୍ତି। ସୋ ଫାଷ୍ଟ ଅଫ୍ ଅଲ୍ ତାଙ୍କମାନଙ୍କୁ କଂଗ୍ରାଚୁଲେସନ୍। ତାପରେ ଏଠି ମୁଁ କହିବି, ଆଜି ହେଉଛି ଆକ୍ଚୁଆଲି 5, ଆକ୍ଚୁଆଲି ଆଜି ହେଉଛି 6, ବଟ୍ କାଲି ଥିଲା 5। ତ 5ରେ ମୋର ଚ୍ୟାନେଲକୁ ୱାନ୍ ଇୟର୍ ହେଲା। ଏଇ ଚ୍ୟାନେଲକୁ, ମୋର ଏଇ ଚ୍ୟାନେଲ୍ ପୁରା ହାର୍ଟରେ ପୁରା କ୍ଲୋଜ୍, ମୋ ଛୁଆ ଭଳି, ମୋ ଦୁଷ୍ଟୁ ଭଳି ମୁଁ କହିବି, ମୋର ସେକେଣ୍ଡ ପିଲା ଇଏ କହିବି। ମୋତେ ବହୁତ କ୍ଲୋଜ୍। ମୁଁ ଆପଣମାନଙ୍କ ସହିତ ଆଟାଚ୍ ହେଇଛି ଖାସ୍ କରି ଏଇ ଚ୍ୟାନେଲଟା ଦ୍ୱାରା ହିଁ। ବହୁତ ସବସ୍କ୍ରାଇବରମାନଙ୍କ ସହିତ ବହୁତ ହାର୍ଟଲି ଆଟାଚ୍ ହେଇଛି। ଫାଷ୍ଟ ଅଫ୍ ଅଲ୍ ଗୋଟେ ଚ୍ୟାନେଲ୍ ଥିଲା, ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି କହି କ୍ରିଏଟ୍ କରିଥିଲି ସେପ୍ଟେମ୍ବର ଅକ୍ଟୋବର ମାସରେ 2018ରେ। ଏଇ ଅକ୍ଟୋବର ଆସିଲେ ମୁଁ ପାଖାପାଖି 2 ବର୍ଷ ହେଇଯିବ ୟୁଟ୍ୟୁବକୁ ଆସିବାର। ବଟ୍ ସେଇ ଟାଇମ୍ରେ ମୋତେ ୟୁଟ୍ୟୁବ୍ କ'ଣ ଜଣା ନଥିଲା, ବଟ୍ ଜିଦ୍ କରିକି ମୁଁ ଆସିଯାଇଥିଲି ୟୁଟ୍ୟୁବକୁ। ମାନେ ଜିଦ୍ ମିନ୍ସ ବହୁତ ହି ମନ ଥିଲା କି ମୁଁ କିଛି କରିବି କହିକି। ସୋ ବହୁତ ବ୍ଲଗରମାନଙ୍କୁ ଦେଖି ଦେଖି, ମୋତେ ହାର୍ଟଲି କହୁଛି, ବହୁତ ହି ହିନ୍ଦୀ ବ୍ଲଗରମାନଙ୍କୁ ଦେଖି ସେଇ ଚ୍ୟାନେଲଟା କ୍ରିଏଟ୍ କରିଥିଲି। ବଟ୍ ସେଇ ଚ୍ୟାନେଲରେ କିଛି ମନିଟାଇଜର ପ୍ରୋବ୍ଲେମ୍ ହେଲା, କିଛି ହେଲାନି। ଦୀର୍ଘ 7-8 ମାସ ଯାଏଁ କିଛି ହେଲାନି ସେଇ ଚ୍ୟାନେଲରେ। ତ ମୁଁ ଫାଇନାଲି ଗୋଟେ ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, ଓଡ଼ିଶା ବ୍ଲଗର ରଶ୍ମି କହିକି। ବଟ୍ ସେଇ ଚ୍ୟାନେଲରେ ମୋତେ ବି ବିଫଳତା ମିଳିଲା। ବହୁତ ହି କାନ୍ଦିଛି ସେଇ ଚ୍ୟାନେଲ୍ ପାଇଁ। ପୁରା ରାତି 2-3 ଦିନ, 4 ଦିନ ଯାଇ ଶୋଇନି ସେଇ ଚ୍ୟାନେଲକୁ ନେଇକି। ଏତେ ପୁରା ଇଏ ହେଇକି ଥିଲା, ମୋତେ ଆଟାଚ୍ ହେଇକି ଥିଲି ସେଇ ଚ୍ୟାନେଲକୁ। ସେଇ ଚ୍ୟାନେଲ୍ ବ୍ଲକ୍ ହେଇଗଲା, ଆଡ଼ସେନ୍ସ ବ୍ଲକ୍ ହେଇଗଲା। ତ ଡିସାଇଡ଼୍ କଲି କି ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବି। ମୋତେ ସେଠୁ ଟିକେ ଟିକେ ଆପଣମାନଙ୍କୁ ଭଲ ପାଇବା ମିଳିଥିଲା। ଫାଷ୍ଟ ଓଡ଼ିଆ ବ୍ଲଗର ହିସାବରେ ମୁଁ ଆପଣଙ୍କର ଜାଗା, ମାନେ ଟିକେ ଟିକେ ହାର୍ଟରେ ଜାଗା ପାଇଥିଲି। ଯେତିକି ଲୋକ ଭଲ ପାଉଥିଲେ, ସେତିକି ଲୋକ ମୋତେ ଶୋଧି ବି ଛନ୍ତି ବହୁତ ହି। ବୋଧହୁଏ ଏମିତି କାହାକୁ ଶୋଧି ନଥିବେ ଯେତିକି ମୋତେ ଶୋଧା ଖାଇଛି। ବହୁତ ଗାଳି ଖାଇଛି ଲୋକଙ୍କଠୁ, କିନ୍ତୁ ସେଇ ଗାଳିଟାକୁ ଖାତିର ନ କରିକି ମୁଁ ଏଇ ଚ୍ୟାନେଲଟା କ୍ରିଏଟ୍ କରିଥିଲି। ଏଇଥିରେ ଆପଣମାନଙ୍କର ଭଲ ପାଇବା ବଢ଼ି ଚାଲିଲା। Thank you so much, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆମ ପରିବାର ଯାହା ବି ହଉ ଏବେ ଗୋଟେ ଲେଭେଲରେ ଅଛି, ମାନେ ଲେଭେଲ ମିନ୍ସ ଠିକ୍ଠାକ୍ ଅଛି। ଆମ ପରିବାରରେ ନ୍ୟୁ ନ୍ୟୁ ମେମ୍ବର ଜଏନ୍ ହେଉଛନ୍ତି। ଯିଏ ବି ନ୍ୟୁ ମେମ୍ବର ଜଏନ୍ ହେଉଛନ୍ତି, ବହୁତ ସାରା ଧନ୍ୟବାଦ। ମୋର ପୁରୁଣା ମେମ୍ବରମାନଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ। ମୋ ଫ୍ୟାମିଲି ଏବେ 1 ଇୟର୍ର ହେଲା। ଏମିତି ହିଁ ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ। କ'ଣ କହିବି, ୱାନ୍ ଇୟର୍ରେ କେତେ ଜଣାପଡ଼ୁନି କି ୱାନ୍ ଇୟର୍ ହେଇଗଲା। କାଲି ମୋର ଟୋଟାଲି ମାଇଣ୍ଡରୁ ସ୍ଲିପ୍ ହେଇଯାଇଛି କି ଆରେ କାଲି ତ 5 ଥିଲା, ଆଜି ମନେ ପଡ଼ିଲା କି ଆଜି ତ 6। କାଲି ତ ଚ୍ୟାନେଲ୍ କ୍ରିଏଟ୍ କରିଥିଲି 5ରେ। ସୋ ମୋତେ ବହୁତ ସାରା ମେମୋରିଜ୍ ମୁଁ ଏଇ ଚ୍ୟାନେଲ୍ ସହିତ ମୋର ଆଟାଚ୍ ଅଛି। ମୁଁ କହି ବି ପାରିବିନି ମୋର କେତେ କ୍ଲୋଜ୍ ଏଇ ଚ୍ୟାନେଲ୍, ପୁରା ହାର୍ଟରେ ବହୁତ କ୍ଲୋଜ୍। ସୋ ଏଇ ଚ୍ୟାନେଲ୍ ପାଇଁ ଘର ଲୋକଠୁ ବି ଗାଳି ଶୁଣିଛି, ଫ୍ୟାମିଲିଠୁ ବି କେତେ। ତଥାପି ମୁଁ କହିବି ପାରୁନି ମୋର ଫିଲିଂ କ'ଣ ଅଛି ଏଇ ଚ୍ୟାନେଲ୍କୁ ନେଇକି। ସୋ ଆଜି ସେଲିବ୍ରେଟ୍ କରିବା, ଛୋଟ ମିନି ସେଲିବ୍ରେସନ୍ଟି କରିବା। ମୁଁ ଆପଣଙ୍କୁ ନେଇକି ନ କଲେ କେମିତି ହେବ? ଆପଣମାନେ ମୋ ଫ୍ୟାମିଲି, ମୋ ଲାଇଫ୍ରେ ବହୁତ ବଡ଼ ପାର୍ଟ ଗୋଟେ। ତ ଆପଣଙ୍କୁ ନ ନେଇକି କେମିତି କରିବି? ମୁଁ କାଲି ହିଁ ସେଲିବ୍ରେସନ୍ କରିଥାନ୍ତି, ବଟ୍ କାଲି ମୋ ମାଇଣ୍ଡରୁ ପୁରା ସ୍ଲିପ୍ କରିଯାଇଛି କି କାଲି 5 ଥିଲା, ଆଉ ମୋ ଚ୍ୟାନେଲକୁ ୱାନ୍ ଇୟର୍ ହେଲା, ମୋର ଛୁଆକୁ ୱାନ୍ ଇୟର୍ ହେଲା। ସୋ ୱାନ୍ ଇୟର୍ ସେଇ ଚ୍ୟାନେଲକୁ ମୁଁ କେବେ ସେଲିବ୍ରେଟ୍ କରିନଥିଲି, କାହିଁକି ସିଏ ଏତେ କ୍ଲୋଜ୍ ଥିଲା। ବଟ୍ ଏଇ ଚ୍ୟାନେଲ୍ ଭଳି ଏତେ କ୍ଲୋଜ୍ ନାହିଁ। ମୋର ଆଉ ଦୁଇଟା ଚ୍ୟାନେଲ୍ ଅଛି, ବଟ୍ ସେ ସବୁ ଏତେ କ୍ଲୋଜ୍ ନାହିଁ ଯେଉଁଟା ଏଇ ଚ୍ୟାନେଲ୍ ସହିତ ମୋର ହାର୍ଟଲି ପୁରା କ୍ଲୋଜ୍ ଅଛି। ମୁଁ ବୁଝିପାରୁଛି, ଆଉ ଆପଣ କହିବେ କି ରଶ୍ମି ପାଗଳ ହେଇଯାଇଛି ଆଜି, ଖାଲି କ୍ଲୋଜ୍ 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 ୱାର୍ଡ଼ ହେଉଛି। ମୁଁ ବୁଝିପାରୁନି ମୁଁ କ'ଣ କହୁଛି। ଇମୋସନାଲ୍ ହେଇଗଲା ନା, ମୋ ମାଇଣ୍ଡ ପୁରା ଏକଦମ ବିଗିଡ଼ି ଯାଏ। ମୁଁ କ'ଣ କ'ଣ କହିଦିଏ ଆପଣମାନଙ୍କ ସହିତ, କହିଦିଏ ଆପଣମାନଙ୍କୁ। ଯଦି କାହାକୁ ଖରାପ ଲାଗିଥିବ, ଖରାପ କହିବା କଥା ତ କହିନି, ତଥାପି ଯଦି ବି ହାର୍ଟଲି ଯଦି କାହାକୁ ଟିକେ ବି ଖରାପ ଲାଗିଛି, ସରି ଆପଣମାନଙ୍କୁ। ଫ୍ୟାମିଲିରେ ତ ଡିଷ୍ଟର୍ବାନ୍ସ ହେଇଥାଏ ନା।
ତ ଡିଷ୍ଟର୍ବାନ୍ସ ନହେଲେ ସେଇଟା ଫ୍ୟାମିଲି ନୁହଁ, ଝଗଡ଼ା ନହେଲେ ସେଇଟା ଫ୍ୟାମିଲି ନୁହଁ। ଆଉ ସେଇଠି ଭଲ ପାଇବା ଆସିବନି ଯଦି ଝଗଡ଼ା ରାଗରୁଷା ନ ରହିବ, ଠିକ୍ ନା? ଫ୍ୟାମିଲି ଅଛି ମାନେ ତ ଝଗଡ଼ା ଟିକେ ଆସିବ, ମନ ମୁତାବ ଆସିବ ହିଁ। କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ। ସୋ ମୁଁ ବହୁତ ସାରା ଗପି ସାରିଲିଣି ଆପଣଙ୍କ ସହିତ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବେ ମୋ କୁନି ବାବୁ ଆସିଛି ଫ୍ୟାମିଲିକୁ, ମୋ ଫ୍ୟାମିଲିକି ଆସିଛି, ମାନେ ଆମ ଫ୍ୟାମିଲି କି, ମୋ ଫ୍ୟାମିଲି ମିନ୍ସ ଆପଣମାନେ ଆସିଛି। ତାପରେ ଆପଣମାନେ ବି ୱାନ୍ ଇୟର୍ର ସଫର ମୋ ସହିତ ତୟ କରିକି ଆସିଛନ୍ତି। ଆପଣମାନଙ୍କୁ ବି ଜଣା ନଥିବ ୱାନ୍ ଇୟର୍ ହେଇଗଲା। ମୁଁ ମାର୍ଚ୍ଚ 5ରେ ମୁଁ ଏଇ ଚ୍ୟାନେଲକୁ କ୍ରିଏଟ୍ କରିଥିଲି। ଆଉ ସେଇଦିନ ହିଁ ଗୋଟେ ପୁରୁଣା ଭିଡ଼ିଓ, ପୁରୁଣା ଭିଡ଼ିଓ ମିନ୍ସ ଗୋଟେ ରିସେଣ୍ଟ ଭିଡ଼ିଓ କରିଥିଲି, ଯେଉଁଟା ପବ୍ଲିଶ କରିଥାନ୍ତି ଅଦର ଚ୍ୟାନେଲ୍ ପାଇଁ, ଏଇ ଚ୍ୟାନେଲରେ ପୋଷ୍ଟ କରିଥିଲି। ସେଠୁ ଏତେ ଚଳିବ ଏତେ ଥିଲା, କିନ୍ତୁ ତାପରେ ମୋ ଭାଣିଜୀଙ୍କ ମ୍ୟାରେଜଟା ଆପଣମାନଙ୍କୁ ପସନ୍ଦ ଆସିଲା। ଟିକେ ଟିକେ କରିକି ବହୁତ ସାରା ବ୍ଲଗର ଏବେ ଅଛନ୍ତି, ବହୁତ ସାରା ଓଡ଼ିଆ ବ୍ଲଗର। ଏବେ ଓଡ଼ିଆରେ ତ କେହି ବି ନାଁ ଇଏ କରୁନଥିଲେ, ଓଡ଼ିଆରେ ବ୍ଲଗ୍ କରିବା ପାଇଁ କୁଣ୍ଠାବୋଧ ହୁଏ କରୁଥିଲେ। ବଟ୍ ଏବେ ବହୁତ ସାରା ଆମର ଓଡ଼ିଆରେ ମଧ୍ୟ ବ୍ଲଗିଂ କରିବା ଷ୍ଟାର୍ଟ କଲେ। ବହୁତ ଖୁସି ଲାଗୁଛି, ଓଡ଼ିଆରେ ମଧ୍ୟ ବହୁତ ସାରା ବ୍ଲଗର ଆସିଲେଣି। ଆଉ ଖୁସି ବି ଲାଗେ ଗୋଟେ କି ସମସ୍ତେ ହିନ୍ଦୀରେ କରୁଥିଲେ, ବଙ୍ଗାଳୀରେ କରୁଥିଲେ, ଯିଏ ଯାହା ଲାଙ୍ଗୁଏଜରେ ନେଇ କରୁଥିଲେ। ଏବେ ଓଡ଼ିଆରେ ମଧ୍ୟ ସମସ୍ତେ ବ୍ଲଗିଂ କରିବା ଷ୍ଟାର୍ଟ କଲେଣି। ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ବି ଖୁସି ଲାଗୁଥିବ। ଯେମିତି ଆମ ସ୍ମୃତିଶ୍ରୀ ଆଉ ଅବିନାଶ ପୁରା ଆମ ଓଡ଼ିଶାକୁ ଗର୍ବିତ ଫିଲ୍ କରେଇଛନ୍ତି। ଓଡ଼ିଶା ମାନେ କେହି ଜାଣିନଥିଲେ, ଓଡ଼ିଶା ଧାମ ପୁରୀ ଯିଏ ଆମ ଜଗନ୍ନାଥଙ୍କ ଧାମ ସମସ୍ତେ ଜାଣିଛନ୍ତି, ୱାର୍ଲଡ ଫେମସ୍। ବଟ୍ ଓଡ଼ିଶାକୁ ଇଏ କରିବାକୁ ଜାଣିନଥିଲେ, ଓଡ଼ିଆ ଲାଙ୍ଗୁଏଜ କ'ଣ ଜାଣିପାରୁନାହାନ୍ତି। ସୋ ଆମେ ଏବେ ଆମ ଟାଇମ୍ ଆସୁଛି କି ଆମେ ପ୍ରାଉଡ଼ ଫିଲ୍ କରାଇବା ଆମ ଓଡ଼ିଶାକୁ, ଆକ୍ଚୁଆଲି ଆମ ଇଣ୍ଡିଆକୁ ମଧ୍ୟ ପ୍ରାଉଡ଼ ଫିଲ୍ କରାଇବା। ବଟ୍ ଆମେ ଯେଉଁଠି ରହୁଛେ ଆମ ଷ୍ଟେଟ୍ରେ, ସେଇଟାକୁ ତ ଫାଷ୍ଟ ଅଫ୍ ଅଲ୍ କରାଇବା କଥା ନା। ସୋ ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରୁଛି, ମୋ ଲାଙ୍ଗୁଏଜ ବି ଏସେଣ୍ଟ ବି ବ୍ରହ୍ମପୁର ଟାଇପ୍ର ଆସିବ। ମୁଁ କହିବା ଶୈଳୀ ମଧ୍ୟ ବ୍ରହ୍ମପୁରର ହିଁ ଆସିବ। ଟ୍ରାଏ କରେ କି ଆପଣମାନଙ୍କ ସହିତ ସମସ୍ତେ ବୁଝିପାରିବେ ମୋ ଲାଙ୍ଗୁଏଜ। ତଥାପି ଆପଣମାନେ ମୋ ବ୍ରହ୍ମପୁର ଲାଙ୍ଗୁଏଜକୁ ମଧ୍ୟ ପସନ୍ଦ କରନ୍ତି। ସୋ ମଝିରେ ମଝିରେ ଆସିଯାଏ ବ୍ରହ୍ମପୁର ଏସେଣ୍ଟ, ତ ପ୍ରାୟ ପ୍ରାୟ ଆସିଯାଏ ହିଁ। ସୋ ବହୁତ ସାରା କଥା ହେଇସାରିଲାଣି। ଏଇ ମେକଅପ୍ ଲୁକ୍ଟି ଆପଣମାନଙ୍କ ପାଇଁ କ୍ରିଏଟ୍ କରିଛି। ଆପଣମାନେ ମୋ ମେକଅପ୍ ଲୁକ୍ ମଧ୍ୟ ପସନ୍ଦ କରନ୍ତି, ସିମ୍ପଲ୍ ମେକଅପ୍ ଲୁକ୍ ବେଶୀରୁ ବେଶୀ ଜଣ ପସନ୍ଦ କରନ୍ତି ସିମ୍ପଲ୍ ମେକଅପ୍କୁ। ସୋ ସେଥିଲାଗି ମୁଁ ଏବେ ସେୟାର କରିଛି ଆପଣମାନଙ୍କ ସହିତ ମୋ ଫିଲିଙ୍ଗଟା। ଆପଣମାନଙ୍କୁ କ'ଣ କହିବି, ଖାଲି ମୁଁ ଧନ୍ୟବାଦ କହିବି, ତା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ ଆପଣମାନଙ୍କ ପାଇଁ କହିବା ପାଇଁ। କାଲି ମଧ୍ୟ କମ୍ୟୁନିଟିରେ ସେୟାର କରିଥାନ୍ତି, ବଟ୍ ବହୁତ ରାତି ହେଇଯାଇଥିଲା, ସେଥିଲାଗି ସେୟାର କଲିନି। ଆଜି କରିଥାନ୍ତି, ବଟ୍ ଭାବିଲି କି ଚାଲ ଫାଇନାଲି ସେୟାର କରିବି ଆପଣମାନଙ୍କୁ। ଯେବେ ଭିଡ଼ିଓଟା ପୋଷ୍ଟ କରିବି ସେତେବେଳେ ହିଁ କରିଦେବି। ସୋ ବୁଝିପାରୁଥିବେ, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଖାଲି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ମଧ୍ୟ ଆପଣଙ୍କର ଯେଉଁ କରନ୍ତି ଆପଣମାନେ, ସେଇଟାକୁ ମଧ୍ୟ ମୁଁ ଆପଣଙ୍କର ଇଏରେ ଠିଆ ହେଇପାରିବି। କ'ଣ କୁହନ୍ତି, ଯାହା ବି ଆପଣଙ୍କ ରେସିପି ଟ୍ରାଏ କରିବାକୁ ଚାହୁଁ, ମାନେ ଜାଣିବାକୁ ଚାହୁଁଛନ୍ତି ତ କୁହନ୍ତୁ, ଯେକୌଣସି ବି ଜିନିଷ ଜାଣିବାକୁ ଚାହୁଁଛନ୍ତି ତ କୁହନ୍ତୁ, ମୁଁ ଟ୍ରାଏ କରିବି। ମୋ ସାଉଣ୍ଡ ଏବେ ଠିକ୍ ହେବାକୁ ଆସିଲାଣି, ଦେଖିପାରୁଥିବେ। ଫାଷ୍ଟ ଅଫ୍ ଅଲ୍ ଏବେ ଆପଣ ମେକଅପ୍ ଭିଡ଼ିଓଟା ଦେଖନ୍ତୁ। ମୁଁ ଗୋଟେ ଭୋଜିକି ଯାଉଛି, ସେଥିଲାଗି ମେକଅପ୍ ଭିଡ଼ିଓଟା ସୁଟ୍ କରିନେଇଥିଲି। ସୋ ଆପଣମାନେ ଦେଖିନିଅନ୍ତୁ। ସେଥି ଭିତରେ ଯାଇକି ମୁଁ ଭୋଜି ଆଟେଣ୍ଡ କରିକି ଖାଇକି ଆସିଯାଏ, ପେଟ ପୂଜା କରିକି। ସକାଳୁ ବ୍ରେକଫାଷ୍ଟରେ ଖାଲି କର୍ଣ୍ଣଫ୍ଲେକ୍ସ ଖାଇଥିଲି। ବହୁତ ସାରା ଲେନ୍ଦି ଭିଡ଼ିଓ ହେଇଯିବ, ସେଥିଲାଗି ମୁଁ ରହିଲି। ଚାଲନ୍ତୁ, ମୁଁ ଯାଇକି ପାର୍ଟି ଆଟେଣ୍ଡ କରି ଆସିଯାଏ, ଆମର ଖରାବେଳ ଭୋଜି। ତାପରେ ଆପଣଙ୍କ ସହିତ କଥା ହେବି। ମୋର ଇଏ ଲଗେଇଲା ପରେ ବି ଗ୍ଲୋଇ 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 ଝାଳ ଆସିଲାଣି। ସୋ ଚାଲନ୍ତୁ, ଆପଣଙ୍କ ସହିତ ପୁଣି ଥରେ ଗୋଟେ makeup tutorial, simple makeup tutorial, ଯିଏ ମୋ ଭଉଣୀମାନେ କରିପାରିବେ। ଆଜି ଓମେନ୍ସ ଡେ ସ୍ପେଶାଲରେ ମୁଁ କିଛି ସେୟାର କରିନେଉଛି। ଆଉ ଚ୍ୟାନେଲକୁ ୱାନ୍ ଇୟର୍ ହେଇଗଲା, ତା ପାଇଁ ମଧ୍ୟ ମୁଁ କିଛି ସେୟାର କରିନେଉଛି, ମାନେ ମେକଅପ୍ ଟ୍ୟୁଟୋରିଆଲଟି। ସୋ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଆମର ମଇଶ୍ଚରାଇଜର୍ ଲଗେଇ ନେଲି। ତାପରେ ଏଠି ଲଗେଇ ନେଉଛି ଆମର ଫାଉଣ୍ଡେସନ୍, ଆମର କଲର୍ ଏସେନ୍ସର ଆଉ ହୁଡ଼ା ବ୍ୟୁଟିର ପ୍ରାଇମର୍, ଦୁଇଟି ଯାକ ମିକ୍ସ କରିକି ଏଠି ଲଗେଇ ନେଉଛି। ଆଉ ସ୍ପଞ୍ଜକୁ ମୁଁ ଏଠି ଓଦା କରିକି ନେଇ ନେଇଛି, ମାନେ ତାର ପାଣି ସ୍କୁଇଜ୍ କରି ସବୁ ଚିମ୍ପୁଡ଼ି ବାହାର କରିନେଇଛି। ତ ଏଠି ଭଲ ଭାବେ ଦେଖିପାରିଲେ, ଫାଉଣ୍ଡେସନ୍ ଲଗେଇ ନେଲି। ତ ଏବେ ମେବଲିନ୍ କମ୍ପାକ୍ଟଟାକୁ ମଧ୍ୟ ଲଗେଇ ନେଉଛି। ସୋ ଏଠି ହେଇଗଲା, ମାନେ ଆମର ବେସ୍ ମେକଅପ୍ ହେଇଗଲା। ମୋର ତ ଏତେ ଡାର୍କ ସର୍କଲ୍ ନାହିଁ, ତଥାପି ଆପଣ ଚାହିଁଲେ ହାଇଡ଼୍ କରିପାରିବେ। ବଟ୍ ମୁଁ ସିମ୍ପଲ୍ ଗୋଟେ ମେକଅପ୍ କରିନେଉଛି, ତ କନସିଲର୍କୁ ଆଭଏଡ଼୍ କରିଛି। ତ ମୁଁ ମୋ ଆଇବ୍ରୋକୁ ଫିଲ୍ କରିନେବି। ଏଇଟା ହେଉଛି ମୁଁ ଏସ୍ଏଫ୍ଆର୍ର କଲର୍ ଇଏଟା, ମାନେ ଆଇସେଡ଼ୋ ପ୍ୟାଲେଟ୍ଟା।
I think ବହୁତ ଆମ ଚିପ୍ ରେଟ୍ରେ ମିଳିଯାଏ ମଧ୍ୟ। ସୋ ଏଠି ମୁଁ ସେଇଥିରୁ ବ୍ଲାକ୍ ସେଡ଼୍, ଆମର I ସେଡ଼ୋଟା ନେଇକି ତାକୁ ମୋ ଆଇବ୍ରୋରେ ଫିଲ୍ କରିନେଲି। ସୋ ଏଠି ମୋ ଡ୍ରେସ୍ କଲର୍ ମ୍ୟାଚ୍ ସହିତ ମୁଁ ଗୋଟେ ଇଏ ନେଇଯାଉଛି, ଆଇଲିଡ଼୍ରେ ଆମର I ସେଡ଼ୋ ନେଇଯାଉଛି। ଗୋଟେ ରେଡ଼୍ ଆଉ ଅରେଞ୍ଜ ସେଟ୍ଟା ଦୁଇଟି ଯାକ ମିକ୍ସ କରିକି ମୁଁ ଏଠି ଲଗେଇ ନେବି। ବା ସିମ୍ପଲ୍ ମେକଅପ୍ କରିବି ଗୋଟେ। ତ ଏଇଟା ପୁରା ରାତି ଯାଇ ରହିବ, ଆପଣମାନେ ଦେଖିବେ, କାହିଁକିନା ମୁଁ ଏଡ଼ିଟିଂ କରୁଛି, ତ ସେଥିଲାଗି ଆପଣଙ୍କ ସହିତ ସେୟାର କରିନେଉଛି। ତ ଆଇଲିଡ଼୍ରେ ଲଗେଇ ନେଲି ଆଉ ଲୋୟର ଲେସ୍ ଲାଇନ୍ରେ ମଧ୍ୟ ଲଗେଇ ନେଲି। ସୋ ଏବେ ଲୋଟସ୍ର ଆଇଲାଇନର୍ ନେଇ ଗୋଟେ ସିମ୍ପଲ୍ ୱିଙ୍ଗ ଲାଇନର୍ କ୍ରିଏଟ୍ କରିନେବି। ତାପରେ ମସ୍କାରା ପାଇଁ ମୁଁ ଏଠି ନେଇଛି ଆମର ବ୍ଲୁ ହେଭେନ୍ର ମସ୍କାରା, ବହୁତ ହି ଭଲ କାମ ଦିଏ ମଧ୍ୟ। ସୋ ଏଠି ବ୍ଲୁ ହେଭେନ୍ର ହିଁ ଗୋଟେ ଗୋଲ୍ଡେନ୍ I ସେଡ଼ୋଟା ହିଁ ନେଇକି ଟିକେ, ଏଇଟା କ୍ରିମି ସେଟ୍ଟା, ସୋ ଏତେ ବି ଭଲ ଲାଗେନି, ବଟ୍ ଚଳିବ। 70 ରୁପି ପଡ଼ିଥିଲା ମୋତେ, 70 80ରୁ ସମଥିଙ୍ଗ। ସୋ ଏଇଟା ମୋ ଦୁଷ୍ଟୁ ତାର ଟୟ ବନେଇ ଦେଇଛି। ସୋ ଏଠି ମୁଁ ହାଇଲାଇଟର୍ ପାଇଁ ଗୋଲ୍ଡେନ୍ ଗ୍ଲିଟରଟା ୟୁଜ୍ କରିଛି, ସେଇଟା ହେଇଗଲା। ତାପରେ ଏଠି ମୁଁ ବ୍ଲସ୍ ଆପ୍ଲାଏ କରିନେଲି, ବାସ୍ ଗୋଟେ ପିଙ୍କ ସେଟ୍ଟା। ତାପରେ ଏଠି ମୁଁ ଲିପଷ୍ଟିକ୍ ପାଇଁ ୟୁଜ୍ କରିବି ବ୍ଲୁ ହେଭେନ୍ ଲିକ୍ୱିଡ଼ ଲିପଷ୍ଟିକ୍ଟା। ୟାର ପ୍ରାଇସ୍ I think 205। So ଏଠି ବାସ୍ ହେଇଗଲା ମେକଅପ୍ ପାଖାପାଖି। ତାପରେ ମୁଁ ମେକଅପ୍ ଫିକ୍ସରରେ ଫିକ୍ସ କରିନେବି, ମୋର ବିନ୍ଦି ଗୋଟେ ଲଗେଇ ନେବି, ସିମ୍ପଲ୍ ଗୋଟେ ଲାଲ ବିନ୍ଦି। ତାପରେ ମେକଅପ୍ ଫିକ୍ସ କରିନେବା, ବାସ୍ ବ୍ଲୁ ହେଭେନ୍ର ହିଁ ପ୍ରାଇମ୍ ମେକଅପ୍ ଫିକ୍ସର। ତାପରେ ଏଠି ପୁରା ସିମ୍ପଲ୍ ମେକଅପ୍ ହେଇଗଲା। ଆପଣମାନେ କହିବେ ଏଇ ମେକଅପ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା। ବାସ୍ ହେଇଗଲା। ମୁଁ ବ୍ୟୁଟି ବ୍ଲେଣ୍ଡରରେ ଡେବ୍ ଡେବ୍ କରିକି ସେଟିଂ କରିନେଉଛି। କୁହନ୍ତୁ, କାଲି କ'ଣ ଅନ୍ଧାର ଦେଖାଉନି? କୁହନ୍ତୁ, କାଲି ଚ୍ୟାନେଲକୁ 1 ଇୟର୍ ହେଲା, କ'ଣ କହିବେ?
कल।
ହୁଁ।
हाँ।
ତା ପାପାର ତାର ଖଣ୍ଡିଆ ହିନ୍ଦୀ ମାରୁଛନ୍ତି ବସିକି ଏଠି।
Oh, congratulations for 1 year. हाँ।
ହଁ।
YouTube channel. Okay.
ଏଇ ଚ୍ୟାନେଲଟା।
ଓଡ଼ିଆ ଚ୍ୟାନେଲ ହେଇଥିବ।
ନା।
पूरे हिंदी बोलते हैं हम लोग, नहीं?
ମୁଁ ଗୋଟେ ଦିନ ଆପଣଙ୍କୁ ଖଣ୍ଡିଆ ହିନ୍ଦୀ ପୁରା ଗୋଟେ ଭିଡ଼ିଓରେ ଶୁଣେଇବି। ଦୁଇ ଜଣ ଯାକର ମାନେ ହିନ୍ଦୀର ଯେଉଁ ୱାର୍ଡ଼ ଲଗେଇ ଦେଉଛନ୍ତି ଆଗେ ଦୁଇ ଜଣ ଯାକ, ସେମିତି ପୁରା ହିନ୍ଦୀ କହୁଛନ୍ତି। ଗୋଟେ ଦିନ ଶୁଣେଇବି ଆପଣମାନଙ୍କୁ। ବ୍ଲିଙ୍ଗ କ'ଣ କୁହନ୍ତି ସେଇଟା, ମୋର ଯେଉଁ ଇଏ ସେଇ ବ୍ୟାଗ୍ଟାକୁ କ୍ୟାରି କଲେ ଆପଣମାନେ ରାଗନ୍ତି, କହୁଛନ୍ତି ସବୁ ସହିତ ମ୍ୟାଚ୍ ହେଉନି, ସେଥିଲାଗି ମୁଁ ଆଜି ନେଇକି ଯିବିନି। କିନ୍ତୁ ସିଏ ମୋର ବେଷ୍ଟ ଫ୍ରେଣ୍ଡଟା। ମୋ ଫୋନ୍ କ୍ୟାରି କରିବାକୁ କି ପଇସା କ୍ୟାରି କରିବାକୁ ବହୁତ କମ୍ କମ୍, ତ ସେଇଟା ରହିଯାଏ, ହେଲେ ନେଇକି ଚାଲି ଆସେ, ଚାଲେ ସେଠିକି, ସେଇଟା ନେଇକି ଯାଏ। ସୋ ଅଭିଙ୍କର ଟିକେ ଟିକେ ତାଙ୍କର ବେଶୀ କିଛି ଆସେନି ଅନ୍ୟଙ୍କ ଭଳି, ତାଙ୍କ ରିଆକ୍ସନ୍ ବେଶୀ କିଛି ଦେଇପାରନ୍ତିନି। ତଥାପି ଟ୍ରାଏ କରିଛି ତାଙ୍କୁ ଇଏ କଲାବେଳେ। ଦୁଷ୍ଟର ଯେଉଁ ଡେକୋରେଟ୍ କରିଥିଲି, ସେ ନୂଆ ଆସିଲା, ସେ ସବୁ ହିଁ ରହିଛି। ଡେକୋରେଟ୍ଟା ମୁଁ ଆଉ ବାହାର କରିନି। ନେ ଧରେ, ଏଇଟା ଆଉ ନୂଆ ଡ୍ରେସଟା ପୁରା ବିଲ୍ଟା ଧରେ, ଏ ସବୁ ଯାକ କୁଆଡ଼େ। ହୁଁ।
Kids across the land. Savannah, I'm coming home. Savannah, we'll never be alone. Savannah, the beauty.
Show ଏଠି ଦୁଷ୍ଟୁ ଚକୋଲେଟ୍ କିଣୁଛି। ଏଇଟାର ହେଉଛି ପ୍ରାଇସ୍ ହେଉଛି 10 ରୁପି ଆଉ ସେଇ ଚକୋଲେଟ୍ଟା ହେଉଛି 70 ରୁପି। ତ ଏଇଟାକୁ ତ ସେ ଖାଇଲାନି, ବଟ୍ ନେଇକି ବୁଲୁଛି ଦେଖନ୍ତୁ। ମୁଁ ଆପଣଙ୍କୁ ଇନସିଡେଣ୍ଟଟା କହିଥାନ୍ତି, ବଟ୍ ଭିଡ଼ିଓଟା ଲେନ୍ଦି ହେଇଯିବ। ନହେଲେ ଏଠି ଗୋଟେ ଧରିଥିଲା 50 ରୁପିର ଚକୋଲେଟ୍ଟା। ମୁଁ କହିଲି, ମାମା, ପ୍ରାଇସ୍ ଟିକେ ଅଧିକ ଯାଉଛି। ତ ତାର ଫେସ୍ ଏକ୍ସପ୍ରେସନ୍ଟା ଆପଣଙ୍କୁ ଦେଖେଇଥାନ୍ତି, ଆପଣ କହିଥାନ୍ତେ। ତ 50 ରୁପିର ଜାଗାରେ ସେ 70 ରୁପି, ମାନେ ମୋର 80 ରୁପିର ଚୂନ ଲଗେଇଲା ଏଠି। ତାପରେ ଗଲୁ ଆମେ କେକ୍ କିଣିବା ଆଣିବା ପାଇଁ, କେକ୍ କଟିଂ କରିବା ପାଇଁ, ଆମର ୱାଇଟି ଫ୍ୟାମିଲିକୁ 1 ଇୟର୍ ହେଇଗଲା କହିକି ସେଥିଲାଗି। ଚୈତ୍ରା ଲଗେଇ ଦେଇଛି। ବିନ୍ଦିଟା ମୋ ଉପରେ କେମିତି ଦେଖାଯାଉଛି କହିବେ। ମୁଁ ମାନେ ଏମିତି ଲମ୍ବା ବିନ୍ଦି ଆଫ୍ଟର ମ୍ୟାରେଜ୍ ତ କେବେ ଲଗେଇନି ଫାଷ୍ଟ ଅଫ୍ ଅଲ୍, ଆଉ ବିଫୋର୍ ମ୍ୟାରେଜ୍ ମଧ୍ୟ ମୋତେ ଲଗେଇବାର ମନେ ହିଁ ପଡ଼ୁନି। ବଟ୍ ମୋତେ ଲାଗୁନି କି ମୋର ଟିକେ ରାଉଣ୍ଡ ଫେସ୍ ଟାଇପ୍ର ଲାଗେ, ସ୍କୋୟାର ରାଉଣ୍ଡ ଫେସ୍ଟା।
ସୋ ମୋତେ ଲାଗେ କି ହଁ, ରେଡ଼୍ ମାନେ ଗୋଲ ବିନ୍ଦିକି ମୋତେ ସୁଟ୍ କରିବ କହିକି। ବଟ୍ ଚୈତ୍ରାର ମାମା କହିଲେ କି ନାଇଁ, ଭଲ ଲାଗୁଛି ତ ଲଗେଇଥାଅ କହିଲେ। ସୋ ମୁଁ ଆଉ ବାହାର କରିନି, ଆପଣମାନେ କହିବେ। ମୁଁ ରେଡ଼ି ହେଇନି କେକ୍ କଟିଂ କରିବା। ସେଇ ଡ୍ରେସ୍ଟା ପିନ୍ଧିଲି ନା, ଏଠି ସ୍କ୍ରାଚ୍ ହେଇଯାଇଛି, ବହୁତ ଜୋରରେ ପେନ୍ ହେଉଛି ମୋର। ଆସିକି ଭୋଜିରୁ ଆସିଲା ପରେ ଡ୍ରେସ୍ ସେଠି ହିଁ ଫୋପାଡ଼ି ଦେଇଛି। ମୁଁ ପିଲାଠୁ କମ୍ ନୁହଁ, କିନ୍ତୁ ମୋଠୁ ହିଁ ପିଲା ଶିଖୁଛି। ବଟ୍ ଏଇ ଜିନିଷ ଗୁଡ଼ା ମୁଁ ଟିକେ କରିଦିଏ ଏମିତି। ତାପରେ ଅଭିଙ୍କଠୁ ମଧ୍ୟ ଶୁଣେ, ଅଭିଙ୍କଠୁ ବହୁତ କିଛି ଶୁଣେ ଏଇ ଜିନିଷରେ। ବଟ୍ ମୁଁ ଯଦି ସାଇଜ୍ କରିବାକୁ ଯିବି ତ ମୋତେ ଘଣ୍ଟାଟେ 2 ଘଣ୍ଟାରେ ମୁଁ କ୍ଲିନ୍ କରିନେବି। ବଟ୍ ଏ ଜିନିଷରେ ମୋତେ କ'ଣ କହିବା, ବୁଦ୍ଧି ଯାହାର ଯେମିତି। ଏଇଟା ମୁଁ ନିଜକୁ କ୍ରେଡ଼ିଟ୍ ନେଉନି, ଯେଉଁ ସତ କଥା ଯେଉଁ କହୁନାହାନ୍ତି କି ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ସେ ଟାଇପ୍ର କଥା। ତ ମୋର ଏଇ ନେଚର୍ଟା ବୋଧହୁଏ ଚେଞ୍ଜ ହେବନି, ହେଇପାରେ ମୁଁ ଚେଞ୍ଜ କରିପାରେ। ବଟ୍ ହଁ, କେଉଁଠି ଆସିଲି ତ ଡ୍ରେସ୍ଟା ସେପଟେ ରଖିଦେଇଛି। ଭାବିଲି ରାତିକି ଯଦି କେକ୍ କଟିଂ ଟାଇମ୍ରେ ପିନ୍ଧିବି ନା ଏଇଥିରେ କେକ୍ କଟିଂ କରିବି ଜାଣିନି। ମୋର କୋକରୁ ମାନେ ଆମ ଫ୍ୟାମିଲି, ୱାଇଟି ଫ୍ୟାମିଲିକୁ 1 ଇୟର୍ ହେଲା ତ କେକ୍ କଟିଂ କରିବି, ଆଉ ତାପରେ କରିବି କି ନାହିଁ ଜାଣିନି। ବଟ୍ ଏଇ ଇୟର୍ ତ କରିବି ହିଁ ସିଓର। ଆପଣଙ୍କ ପାଇଁ କାଲି ରେସିପି ନେଇକି ଆସିବି, ବଟ୍ ଆଜି ନୁହଁ। ଆଜି ମୁଁ ହେଭି ଖାଇବା ଖାଇବିନି। ଆଉ କ'ଣ କହୁଥିଲି, ଦୁଷ୍ଟୁ ତା ସାଙ୍ଗ ସହିତ ଖେଳୁଛି। ମୁଁ ମେଡ଼ିକାଲ ଯାଇକି ଆସିଲି। ତା ମା ମନ ବୁଝେନି ନା, ତ ଫଟୋ କିଛି ନେଇନି, ମୋତେ ବି ଭଲ ଲାଗେନି, ତ ସୋ ନେଇନଥିଲି। କାଲିକି ଡିସଚାର୍ଜ ହେଇଯିବ ରୋଜା, ଷ୍ଟିଚିଂ ବଗେରା ଖୋଲିଦେବେ ତ ଘରକୁ ପଳେଇବ ସେ। ତାପରେ ମୁଁ ଘରକୁ ଯେବେ ଯିବି ମୋ କୁକୁଲକୁ ଦେଖେଇବି, ଦେଖାଯିବ। କାଲି କିନ୍ତୁ ଯିବ ମେଡ଼ିକାଲ। ମୁଁ ଏବେ ମେଡ଼ିକାଲ ଯାଇକି ଆସିଲି, ଡ୍ରେସ୍ ଚେଞ୍ଜ କଲି ଆଉ କଟନ୍ ଡ୍ରେସ୍ ପିନ୍ଧିକି ଯାଇଥିଲି। କଟନ୍ ଚେଞ୍ଜ କଲି, ସେ ପଡ଼ିଛି, ତାକୁ ୱାଶ୍ କରିବି କାଲିକି। ବଟ୍ ଆଜି ଏବେ ଭାତ ଆଉ କ'ଣ ଟିକେ କରିବି ଦେଖିବା। ଡାଲି ଅଛି, ଭାତ କରିବି ଆଉ କ'ଣ ଟିକେ ଭଜା କରିବା ଦେଖିବା। ତ ଅଭି ଆସିଲେ କେକ୍ କଟିଂ କରିବୁ। ସୋନାଲି ଆସିଥାନ୍ତା, ବଟ୍ ସୋନାଲି ବି ଆସିନି। ଆଉ କିଏ ତ ଆସିବେନି, ତଥାପି ଦେଖାଯାଉ କିଏ ଆସୁଛନ୍ତି କେକ୍ କଟିଂ। ସୋ ଗାଇସ୍, ଏବେ ଟାଇମ୍ ଦେଖୁଛି ଆପଣମାନଙ୍କୁ, 9:30 ହେଲାଣି। 9:30ରେ କିଏ ଆସିବେ କହିଲେ? ଅଭି ଲେଟ୍ରେ ଆସିଲେ। ସୋ ଅଭି ଲେଟ୍ରେ ଆସିଲେ, ସେଥିଲାଗି ଇଏ ହେଲା। ମୁଁ ଲେଖିଛି ଏଠି ୱାଇଟି ଫ୍ୟାମିଲି, ଦେଖାଯିବ କି ନାହିଁ? ଗଲା, ଶୋଇପଡ଼ିଲା। ମୁଁ ବାହାର କରିଦିଏ ନହେଲେ।
ରଖିଦିଅ ଏଇନି।
କ୍ୟାଣ୍ଡେଲ୍ ଏସବୁ ନେଇକି ଆସିବା ଭୁଲିଗଲି। ମୋର ବିଲକୁଲ ମନେ ନାହିଁ କି ଯେ କ୍ୟାଣ୍ଡେଲ୍ ନେଇକି ଆସିବି। ଗଲା ସେ କ୍ୟାଣ୍ଡେଲ୍। ଆମ ଫ୍ୟାମିଲି 1 ଇୟର୍ର ହେଇଗଲା। So happy birthday to all of you, YT family, YouTube family. So candle ଏସବୁ ଯାଇଥିଲି ମେଡ଼ିକାଲ, ସେଠୁ ଆସିଲା ପରେ ନେଇକି ଆସିଗଲି, ବଟ୍ ଭୁଲିଗଲି କ୍ୟାଣ୍ଡେଲ୍ ବଗେରା। ସୋ କିଛି କଥା ନାହିଁ। ମୁଁ ଆଉ ଡ୍ରେସ୍ ଚେଞ୍ଜ କଲିନି, ମୋତେ ବହୁତ ଇରିଟେଟ୍, ପୁରା ଇରିଟେଟ୍ ଫିଲ୍ ହେଉଥିଲା। ମୁଁ ଏବେ ରାତି 9:30ରେ ମୁଁ ସଜବାଜ ହେଇପାରିବିନି, ଯେମିତି ଅଛି ସେମିତି ହିଁ କଟ୍ କରିବି। ସୋ ଏବେ ତ ରାତିରେ କିଏ ଆସିବେନି, ମୁଁ ସେଥିପାଇଁ ସୋନାଲି କି ନାହିଁ କାହାକୁ ବି ଡାକିନି। ଯେତିକି ଡାକିଛି ଝିକି ନେଇକି ଆସିଛି। ତମେ ବି ଆସ, କେକ୍ କଟ୍ କରିବା। ଏତେ ରାତିରେ ଆଉ କେହି ବି ଆସିବେନି ନହେଲେ, ସେଥିଲାଗି। ସୋ କେକ୍ କଟିଂ କରିବା। ଗୋଟେ ମିନିଟ୍, କ'ଣ କହିବ ବି? କ'ଣ କହିବେ?
ଆପଣମାନେ ଖୁସି ତ?
ନବୀନ ପଟ୍ଟନାୟକର ଡାଇଲଗ, ଆମର ଚିଫ ମିନିଷ୍ଟର।
ଆପଣମାନେ ସମସ୍ତେ ଖୁସି।
କରିବା।
ଆଣ୍ଟି।
କଣ କହି କରିବା, କଣ କହି?
Happy first anniversary of YouTube. ଏ ରହ।
ଗୋଟେ ଗୀତ କହୁଛି।
ହଁ।
YouTube birthday.
ପୁରା ପ୍ରପୋଜ କରୁଛନ୍ତି।
କରିଦେ।
ଆଉ ତମେ କଣ କରୁଛ?
ହଁ, ଚାଲ।
Happy YouTube first anniversary.
Happy birthday
YouTube first anniversary.
ମାମା ନାଇଁ ରେ। ହ୍ୟାପି ବର୍ଥଡେ, ଯାହାର ଯାହାର ବର୍ଥଡେ ସେଲିବ୍ରେଟ କରିବା, ୱିଶ କରିବାକୁ କହୁଛନ୍ତି, ସମସ୍ତଙ୍କ ପାଇଁ ଆଜି କେକ୍ କଟିଂ ମୁଁ କରିଦେଲି ମୋ ତରଫରୁ ଆପଣମାନଙ୍କ ପାଇଁ।
ପୁରା one year ପାଇଁ।
1 ଇୟର ପାଇଁ ଆପଣଙ୍କ ଆଡଭାନ୍ସ ଯାହାର ଆସୁଛି ଏଇ ବର୍ଷ, ଯାହାର ପଛ ବର୍ଷ ଗଲା, ସମସ୍ତଙ୍କର ଏଇ ବର୍ଷରେ କଟ୍ କରିଦେଲି ମୁଁ ଆପଣମାନଙ୍କ ତରଫରୁ।
ଆଣ୍ଟି, ଗୋଟେ ଗୀତ ଗାଉଛି।
Birthday, Mama.
ମାମା ନାହିଁ।
ମାମା ନାଇଁ, ଏ ୟୁଟ୍ୟୁବ।
YouTube, YouTube. Odisha blogger Asmita.
ରୁହ ଏ। ସୋ ଆପଣମାନଙ୍କୁ ଫାଷ୍ଟ ଇଏଟା, ଯାହାର ବି ବର୍ଥଡେ ଆସୁଛି, ଯାହାର ବି ବର୍ଥଡେ ଚାଲିଯାଇଛି ଗତ ବର୍ଷ ମାନେ 2019ରେ, ଯାହାର ବି ଏବେ ଆସୁଛି ଆଡ଼ଭାନ୍ସ, ସମସ୍ତଙ୍କ ପାଇଁ। ମୋର ଥଣ୍ଡାକୁ ବହୁତ ଜୋରେ କାନ ପେନ୍ ହେଉଛି, ଜୋରେ କହିବି ହଉନି। ସୋ ଆପଣମାନଙ୍କ ପାଇଁ ଏଇଟା।
Disco, disco,
ଆରେ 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 ଆରେ, କ୍ୟାମେରା ମୁଭ୍ ହଉଛି, କ୍ୟାମେରା ମୁଭ୍ ହଉଛି।
ଟିକେ କେକ୍ ଖାଇବନି କି? ଆଣ୍ଟି, ମତେ
ଏ ଜିଜ୍ଞାସା, ଆସ ଏ।
ମତେ ଖୁଆଇ ଦିଅ, ମତେ ଖୁଆଇ ଦିଅ। ଆମ୍ ଆମ୍ ଆମ୍।
Happy YouTube anniversary last year.
ଜିଜ୍ଞାସା ମମ୍ମି ତିନିବିସ୍ତାନା। ଦିଅ ମତେ ଟିକେ। ଆଉ କଣ?
ନାଇଁ, ମୁଁ
Happy YouTube anniversary.
ଖାଇବାଟା ୱେଷ୍ଟ କରିବା କଥା ନାହିଁ। ନାଇଁ, ଖାଇବାର ନାଇଁ ମାମା, ଏମିତି କରିବା ନାହିଁ।
ମତେ ଲଗେଇ ଦେ ଚାଚା।
ନାଇଁ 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 ମାମା।
ମୁଁ ନିଜେ ସେ ଲଗେଇ ଦେଉଛି। ଲଗେଇ ଦଉଛି।
ସମସ୍ତେ ଖାଇଦିଅନ୍ତୁ। ଆଉ ଓଡ଼ିଶା ବ୍ଲଗର ଅସ୍ମିତା ସବୁବେଳେ ସବସ୍କ୍ରାଇବ କରନ୍ତୁ, ଦେଖନ୍ତୁ।
ଭେରି ବନିଆ ହେଲା, ଯାହା ହଉ ଶୁଭୁନଥିବ କାହାକୁ ଯୋଉଟା କହିଲେ ଆପଣମାନେ।
ଶୁଭୁଛି, ଶୁଭୁଛି।
ଶୁଭୁଛି ଆପଣମାନଙ୍କୁ? କହିଲେ କି ଆପଣମାନେ ଦେଖିନିଅନ୍ତୁ, ଓଡ଼ିଶା ବ୍ଲଗର ଅସ୍ମିତାକୁ ସବସ୍କ୍ରାଇବ କରିନିଅନ୍ତୁ। କାହାକୁ ବି ସାଉଣ୍ଡଟା ଆସିନଥିବ, ମୁଁ ଜୋରରେ ମୋର ଭଲ୍ୟୁମ୍ ବସିକିରି ବି କହୁଛି ଏତେ ଜୋରରେ। ତ ଏତିକି ରହିଲା। ତ ଚାଲନ୍ତୁ, କାଲି ଯାହା ବି ରେସିପି କିଛି କରିବି ଆପଣଙ୍କ ସହିତ ସେୟାର କରିବି। ଏବେ ସମସ୍ତଙ୍କୁ ଗୁଡ୍ ନାଇଟ୍। ଏସବୁ କ'ଣ ଖାଇବା ୱେଟ୍ କରିବା କଥା ନାହିଁ। ସୋ ସକାଳୁ ମିଶିବା ଆମେ। ଏବେ ପାଇଁ still now good night.
Good night.
ସକାଳୁ ମିଶିବା। ସୋ ଏଠି ଆପଣଙ୍କ ସହିତ ସିମ୍ପଲ୍, ସିମ୍ପଲ୍ ନୁହଁ, ଆକ୍ଚୁଆଲି ଭେଜ୍ ପୁଲାଉ ରେସିପି ଗୋଟେ ସେୟାର କରିନେଉଛି। ସୋ ଏଠି ଦେଖନ୍ତୁ, ତେଲ ନେଇନେଲି। ତେଲ ଗରମ ହେଲା ପରେ ଆମର ସାହି ଜିରା, ଜିରା ଗରମ ହେଲା ପରେ ଏଠି ଆମର କ'ଣ ଆଡ଼୍ କରୁଛି, ଗୋଟା ମସଲା କିଛି ଯାହା ବି ଥିଲା ସେଇଟାକୁ ନେଇନେଇଛି। ତାପରେ ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ ଭଲ ଭାବେ ଫ୍ରାଏ ହେଲା ପରେ କଞ୍ଚା ଲଙ୍କା କଟ୍ କରିଦେଇଥିଲି ମଝିରୁ, ଆଉ 2ରୁ 3ଟା ବଡ଼ ବଡ଼ ପିଆଜ, ତାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କଟ୍ କରିନେଇଛି, ତାକୁ ମଧ୍ୟ ଆଡ଼୍ କରିନେଲି। ସୋ ଡେକ୍ଚିରେ ମୋତେ ଇଜି ଲାଗେ, ମାନେ ଟିକେ ଜଣ ଆମ 4-5 ଜଣଙ୍କ ପାଇଁ ବନାଉଛି ସେଥିଲାଗି। ସୋ ପିଆଜ ଟିକେ ଭଲ ଭାବେ ଫ୍ରାଏ ହେଲା ପରେ ମୁଁ ଏଠି ପରିବା ଆଡ଼୍ କରିନେଉଛି, ମାନେ ଗାଜର, ବିଟ୍ ରୁଟ୍ ଆଉ ଆଳୁ, ଫୁଲକୋବି, ବାସ୍ ଏତିକି ହିଁ ନେଇନେଇଛି। ମୋତେ ଆଳୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ଆପଣଙ୍କୁ ଯଦି ଭଲ ଲାଗେ ତ ଆପଣ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଆଉ ମଟର ମଧ୍ୟ ନେଇଛି। ସେଠି ମସଲା ଆଡ଼୍ କରୁଛି, ଆମର ବିରିୟାନୀ ମସଲା ଆଡ଼୍ କରୁଛି, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ବାସ୍ ଏତିକି ହିଁ। ଏତିକୁ ନେଇକି ମୁଁ ଭଲ ଭାବେ ମିକ୍ସ କରିନେଉଛି ଏ ମସଲା ସହିତ। ଟିକେ ପରିବାଟା ଆମର 4ରୁ 5 ମିନିଟ୍ ଯେମିତି ମସଲା ଭିତରେ କଷି ହେଇଯିବ, ମାନେ ଭେଦିଯିବ ମସଲା ଗୁଡ଼ା, ସେତିକି ଯାଇ ମୁଁ ଫ୍ରାଏ କରିନେଉଛି। ତାପରେ ଏଠି ମୁଁ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବିରିୟାନୀ ଚାଉଳ ନେଇପାରିବେ, ବଟ୍ ବିରିୟାନୀ ଚାଉଳରେ ପ୍ରୋବ୍ଲେମ୍ ହେଉଛି ମୋର ଯେ ମୋତେ ଡାଇଜେସନ୍ ହୁଏନି, ସେଇ ବାସ୍ନା ଆସେ, ମୋତେ ହେକୁଡ଼ି ଆସେ। ସେଥିଲାଗି ମୁଁ ଏଠି ପ୍ରାୟ ପ୍ରାୟ ଅରୁଆ ଚାଉଳ ହିଁ ନେଇକି କରିନେଇଛି। ସେ ଆପଣ ଚାହିଁଲେ ବିରିୟାନୀ ଚାଉଳ ନେଇକି କରିପାରିବେ, ଆମର ଅରୁଆ ଚାଉଳରେ ବି ବହୁତ ଭଲ ଲାଗେ। ତାପରେ ପାଣି ମୁଁ ଚାଉଳ 3 ଗ୍ଲାସ୍ ନେଇଥିଲି, ତା ହିସାବରେ ମୁଁ ପାଣି 6 ଗ୍ଲାସ୍ ନେଇନେଲି। ତାପରେ ଭଲ ମିକ୍ସ କଲା ପରେ ଆମର ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ନେଇପାରନ୍ତି, ଆଉ ପୁଦିନା ପତ୍ର ବି ନେଇପାରନ୍ତି, ବହୁତ ଭଲ ଲାଗେ ଭେଜ୍ ପୁଲାଉରେ। ସୋ ଏଠି ଦେଖନ୍ତୁ, ଆମର ମୁଁ ଏଠି ଛତୁ ବନାଉଛି। ସୋ ଗୋଟେ କଡ଼େଇରେ ନେଇନେଲି ତେଲ। ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଲା ପରେ ଏଠି ପିଆଜକୁ ମୁଁ ଛୋଟ ଛୋଟ କରି କଟ୍ କରିନେଇଛି। ଆଉ ସେଠି ଭଲ ଗୋଲ୍ଡେନ୍ ବ୍ରାଉନ୍ କରିନେଲି, ଦେଖିପାରୁଥିବେ। ଗୋଟେ 4ଟା ବୋଧହୁଏ 3ଟା ପିଆଜ ନେଇଥିଲି। ତାପରେ ଅଦା ରସୁଣ ପେଷ୍ଟ ନେଲି, ତାକୁ ମଧ୍ୟ ଗୋଟେ ମିନିଟ୍ ଫ୍ରାଏ କରିନେବି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ଛତୁକୁ, ଆମର ବଟମ୍ ଛତୁ ନେଇଛି, ତାକୁ କଟ୍ କରିନେଇଛି ଏମିତି। ତ ଏଇ ମସଲା ମାନେ ଏଇ ସହିତ ପିଆଜ ସହିତ ମୁଁ ଟିକେ ଫ୍ରାଏ କରିନେବି। ଅବଭିୟସଲି ଆପଣ ଜାଣିଛନ୍ତି ଛତୁରୁ ପାଣି ବାହାରେ। ସୋ ଟିକେ ପାଣି ଶୁଖିଲା ପର୍ଯ୍ୟନ୍ତ ପ୍ରାୟ ପ୍ରାୟ ଏମିତି ଆହୁରି ଆହୁରି ପାଣି ବାହାରୁଛି, ପାଣି ଦେବା ଜରୁରତ ମଧ୍ୟ ନାହିଁ। ତ ମୁଁ ଟିକେ ଶୁଖା ସବଜି ଟାଇପ୍ର ବନେଇବାର ଥିଲା, ସେଥିଲାଗି ଛତୁ ମେଲ୍ଟ ମାନେ ସ୍ମୁଥ୍ ହେବାକୁ ଆସିଲାଣି। ତ ମୁଁ ଏଠି କ'ଣ କଲି, ଆଡ଼୍ କଲି ଆମର ମଟରକୁ ମଧ୍ୟ ମୁଁ ଭଲ ଭାବେ ଏଠି ଟିକେ ଫ୍ରାଏ କରିନେବା ଆଉ ମସଲା ପରେ ଆଡ଼୍ କରିବା, ଟିକେ ଫ୍ରାଏ ହେବାକୁ ଦେବା। ଏଇନେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଶୁଖିଲା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ବା ସେସବୁକୁ ଦେଇକି ଭଲ ଭାବେ ଟିକେ ଫ୍ରାଏ କରିନେବା। ଏଇ ମସଲା ସହିତ ଆମର ଛତୁକୁ କଷି ନେବା। ଆପଣ ଚାହିଁଲେ ତେଲ ସେଇ ପାଣି ଗୁଡ଼ା ବାହାର କରି ଆପଣ ଫ୍ରାଏ କରିପାରିବେ, ବଟ୍ ଯାହାକୁ କରି ପସନ୍ଦ ତ ଏମିତି ପାଣି ଥିଲେ ବି ପ୍ରୋବ୍ଲେମ୍ ନୁହଁ, ବଟ୍ ଶୁଖିଯାଏ। ଆପଣ ଏଠି ଚାହିଁଲେ, ମୁଁ କଟ୍ କରିକି ନେଇଛି ଟମାଟୋ, ଆପଣ ଚାହିଁଲେ ଏଠି ବ୍ଲେଣ୍ଡ କରିକି ନେଇପାରିବେ, ମାନେ ଆମର ଫାଇନ୍ ପେଷ୍ଟ ବନେଇକି ନେଇପାରିବେ, ବଟ୍ ଅବିଙ୍କୁ ଭଲ ଲାଗେ ଏମିତି। ତ ମୁଁ ଏଇଟା ସିମ୍ପଲ୍ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ରେସିପିଟି ସେୟାର କରିଦେଲି ଆମର ଛତୁର, କ'ଣ ଯେ ଆମର ମଟର ମସରୁମ୍ର ଗୋଟେ ସିମ୍ପଲ୍ ସବଜି ହେଇଗଲା। ସେଠି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି, ଆଉ ଅଲରେଡ଼ି ଟିକେ ଦେଇନଥିଲି ବୋଧହୁଏ ଆପଣଙ୍କ ସହିତ, ସବୁ ଭୁଲି ଯାଇଥିଲି, ଏଇନେ ଆଡ଼୍ କଲି। ସୋ ବାସ୍ ସେଇଠି ହେଇଗଲା। ସେଇଟାକୁ ଆଉ ଗୋଟେ ସାଇଡ଼୍ ବସେଇ ଦେଇଛି। ଧନିଆ ପତ୍ର ଥିଲେ ଆଡ଼୍ କରିନିଅନ୍ତୁ ଆପଣ। ସୋ ଏଠି ଦେଖନ୍ତୁ, ମୁଁ ଡାଲ ଫ୍ରାଏ ବନାଉଛି। ଡାଲ ଫ୍ରାଏ ନୁହଁ, ଆକ୍ଚୁଆଲି ଡାଲିର ହିଁ ସିମ୍ପଲ୍ ଡାଲିର ତଡ଼କା ଲଗେଇ ନେଉଛି। ତ ମୋତେ ଜିରା ବହୁତ ସାରା ପସନ୍ଦ, ତ ମୁଁ ଜିରା ନେଇ ନେଇଛି। ଇଏ ହେଉଛି ଲଙ୍କା, ଆମର ଗ୍ରୀନ୍ ଲଙ୍କା ଗୁଡ଼ାକୁ ଶୁଖେଇ ନେଇଥିଲି, ଟିକେ ଖରାପ ଭାବ ଆସିଥିଲା, ତ ହେଙ୍ଗୁ ପକେଇ ନେଲି ବା ସ୍ୱାଦ ଅନୁସାରେ ଲୁଣ। ହେଇଗଲା ଆମର ଡାଲି। ଆଜିର ସିମ୍ପଲ୍ ରେସିପି ଆପଣମାନେ ଏନ୍ଜୟ କରିନିଅନ୍ତୁ ଆମର 1 ଇୟର୍ ହେବାର ଖୁସିରେ। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ଆଉ ସବୁତକ ଯାହା ବି ଆପଣଙ୍କୁ କିଛି ଭିଡ଼ିଓରେ ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ସୋ ଚାଲନ୍ତୁ, ଏନ୍ଜୟ କରିନିଅନ୍ତୁ ଆପଣମାନେ ଏଇ ଭିଡ଼ିଓଟି। କେମିତି ଲାଗୁଛି କୁହନ୍ତୁ?
ଭଲ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପଲଉଟା ବଢ଼ିଆ ହେଇଛି, ରଖିକି।
ଦେଖୁନାହାନ୍ତି, ମୁଁ ତ ସେୟାର କରିଛି ନା। ଅବିଙ୍ଗି ଏବେ ଦେଲି ଆଉ ସବୁ ଖାଇବୁ ଏବେ। କ୍ଷୀରି ମିଠା କ'ଣ ଟିକେ ବନେଇଥାନ୍ତି, ବଟ୍ କ୍ଷୀରି ଆଉ ମୋତେ ମିଠା ଏବେ ପସନ୍ଦ ନାହିଁ।
ରେଷ୍ଟୁରାଣ୍ଟ ପରେ ନେଇଗଲେ। ଆରେ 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 ପବିତ୍ରା।
ମୋତେ ମିଠା ପସନ୍ଦ ନାହିଁ ମାନେ ମୁଁ ଆଜି ବନେଇବିନି କାହା ପାଇଁ ମଧ୍ୟ, ମୋର ସେମିତି। ସୋ ବର୍ଷା ହେଲା ପରା।
ମତେ ମିଠା ପସନ୍ଦ ନୁହେଁ।
ହଁ, ତ ମିଠା ଏବେ କିଏ ଆଉ ବନେଇବାକୁ ମୋତେ ଇରିଟେଟ୍ ଲାଗିଲାଣି। 2:30 ହେଲାଣି। ଉପମା ବନେଇ ବ୍ରେକଫାଷ୍ଟରେ କରିଥିଲି।
ଡାଲି ଟିକେ ଦଉନ, ଟେଷ୍ଟ କରିବା।
ଡାଲି ଟେଷ୍ଟ କରନ୍ତୁନି, ଡାଲି ଆଜ୍ ୟୁଜୁଆଲ୍ ସବୁବେଳେ ଭଳି।
ହଉ, ନା ଡାଲି
ଡାଲି ଏବେ ପଚାରିଲି କି ଡାଲି ଦେବି କି ହେଲେ ନାହିଁ ଗଲେ। ଏବେ କହୁଛନ୍ତି କ୍ୟାମେରାରେ କହୁଛନ୍ତି ଡାଲି ମାନେ କହିବେ ସବସ୍କ୍ରାଇବର ସ୍ୱାମୀ ନ ଦେଇ ନିଜେ ଢୁକୁଛି କହିବେ।
ପଲଉରେ ଡାଲି ଖାଆନ୍ତି?
ନାଇଁ, ପିଲା ତ ଖାଇବ ନା, ପିଲାମାନଙ୍କ ପାଇଁ ବନେଇଛି ଡାଲି।
ଟେଷ୍ଟ କରିବା ଲୁଣ।
ନାଇଁ, ମୁଁ ଡାଲ ଫ୍ରାଏ କରିନି, ଓନ୍ଲି ଡାଲି। ଖାଲି ତାର ତଡ଼କାଟା ଖାଲି ଟିକେ। ମତେ ଜିରା ଡାଲିଟା ମତେ ପସନ୍ଦ, ସେଥିପାଇଁ ଜିରା ଟିକେ ଅଧିକ ବସେଇଛି।
ଭଲ।
ମତେ ଜିରା ବହୁତ ପସନ୍ଦ, ସୋରିଷ ସେଥିପାଇଁ ଦେଖିଥିବେ ପ୍ରାୟ ଜିରା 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 ପ୍ରାୟ ଜଣ କମେଣ୍ଟ ବି ଦିଅନ୍ତି, ଜିରା ହିଁ ପକଉଛ।
ଦେହ ପାଇଁ ଭଲ।
ମତେ ଜିରା ବହୁତ ପସନ୍ଦ। ମୋତେ ଯେମିତି ପସନ୍ଦ ଖାଇବାରେ ମୁଁ ସେମିତି ଆଡ଼୍ କରିଦିଏ। ଭଲ ଲାଗୁଛି ହେଲେ ଟିକେ ଲାଗୁଛି ମତେ ଲୁଣ ସ୍ଲାଇଟଲି କମ୍ ଅଛି।
ଭଲ।
ଭଲ ଅଛି। ସୋ ଚାଲନ୍ତୁ, ମୁଁ ଖାଇସାରେ, ସମସ୍ତେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି।
ପୁରା ନର୍ମାଲ ଅଛି, ସ୍ପାଇସ୍ ଦେଲେ ମୁଁ ତ ରାଗିଯାଆନ୍ତି।
ସ୍ପାଇସି ନାହିଁ।
ପଲଉ।
ଅବିଙ୍କୁ ପସନ୍ଦ ମାନେ ବହୁତ ଚୁଜି ପର୍ସନ।
ସିମ୍ପଲ।
ଚାଲନ୍ତୁ, ମୁଁ ଆପଣଙ୍କ ସହିତ କଥା ହଉଛି। ସୋ ଗାଇସ୍, ଖାଇବା ବହୁତ ଭଲ ଥିଲା, ବଟ୍ ଲୁଣ ଟିକେ କମ୍ ଥିଲା ମୋତେ। ମୁଁ କ'ଣ ଭାବିଥିଲି କି ଲୁଣ ପକେଇଲା ଟାଇମ୍ରେ ଭୁଲିଗଲି କି ମୁଁ ଲୁଣ ଅଲରେଡ଼ି ଆଡ଼୍ କରିଛି। ସୋ ଲୁଣ ହେଇଯିବ ଭାବିକି ଲୁଣ ଟିକେ କମ୍ କରିଦେଲି, ଜଷ୍ଟ ଟିକେ ଲୁଣ ଲାଗି, ନହେଲେ ବହୁତ ହି ବଢ଼ିଆ ଥିଲା। ଅବିଙ୍କ ପାଟିରୁ ସେମିତି ବାହାରିନି, ଯଦି ଭଲ ଥିବ ହିଁ ସେ କହିବେ, ସେ ଏମିତି କହିବେନି କ୍ୟାମେରା ସାମ୍ନାରେ ହଁ ଭଲ ହେଇଛି। ନହେଲେ ବି ସେ କେତେଥର କହିଦେଇଛନ୍ତି କେଉଁ ଜିନିଷକୁ କେଉଁ ଜିନିଷ। ଲୁଣ ଟିକେ ସ୍ଲାଇଟ୍ କମ୍ ଥିଲା। ସୋ ଆମ ଫ୍ୟାମିଲି ବଡ଼ ହେବା ଖୁସିରେ, ବଡ଼ ହେବା ଖୁସିରେ ନୁହଁ, ମୁଁ ଆମ ଫ୍ୟାମିଲିକୁ 1 ଇୟର୍ ହେବା ଖୁସିରେ ମୋର ଗୋଟେ ଛୋଟିଆ ସେଲିବ୍ରେସନ୍ ଆପଣଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋର ବର୍ଷର ଇମୋସନ୍, ଷ୍ଟ୍ରଗଲ୍ ବହୁତ କିଛି ଏଇ ଚ୍ୟାନେଲ୍ ପାଇଁ ହେଇଛି ମୋର। ଆହୁରି ଦୁଇଟା ଚ୍ୟାନେଲ୍ ଅଛି, ଜାଣିଛନ୍ତି ଆପଣମାନେ, ଉତ୍କଳ କାହାଣୀ। ସେଇ ଚ୍ୟାନେଲରେ ମୁଁ କେବେ ବି ମୋର ପରିଚୟ ଦେଇନି। ସେଇ ସାଉଣ୍ଡ ମୋର ଚିହ୍ନିଦେଲେ, ମୋର ତ ସାଉଣ୍ଡ ଚିହ୍ନିକି ଲୋକ ଜାଣିଦିଅନ୍ତି କି ଇଏ ରଶ୍ମିର ଭଏସ୍, ଏଇଟା ରଶ୍ମି ଦିଦିଙ୍କ ଭଏସ୍, ତ ଏମିତି କମେଣ୍ଟ ଦିଅନ୍ତି, ତ ଖୁସି ଲାଗେ ମଧ୍ୟ। ତ ସେ ଉତ୍କଳ କାହାଣୀକି ମୁଁ କେବେ ପରିଚୟ ଦେଇନି କି ସେଇଟା ମୋର, କିନ୍ତୁ ସେଇ ଚ୍ୟାନେଲଟା ବି ମୋର। ସେ ହିନ୍ଦୀ ଚ୍ୟାନେଲ ଥିଲା, ତା ନାଁ ଚେଞ୍ଜ କରି ଉତ୍କଳ କାହାଣୀ ରଖିଥିଲି। ଆଉ ଗୋଟିଏ ଚ୍ୟାନେଲ ଅଛି ଏବେ, ସେଇ ଫୁଡ୍ ଚ୍ୟାନେଲଟା ଥିଲା, ଯେଉଁଟା କମେଣ୍ଟ ବହୁତ ଥର ଆସିଛି କାହିଁକି ସେଇ ଚ୍ୟାନେଲରେ ପୋଷ୍ଟ କରୁନ। ବଟ୍ ସେଇ ଚ୍ୟାନେଲରେ ମୁଁ ଏଥିପାଇଁ ପୋଷ୍ଟ କରୁନି, ଡ୍ୟୁ ଟୁ ହେଲ୍ଦି ହେଇଗଲି। କମେଣ୍ଟ ବି ମୋତେ କମେଣ୍ଟ ଫରକ ପକାଏନି, ବଟ୍ ମୋ ହେଲ୍ଥ ବହୁତ ଖରାପ ହେଇଗଲା, ବହୁତ ଖରାପ। ଲାଷ୍ଟ କେତେଟା ଭିଡ଼ିଓରେ ବହୁତ ପୁରା ହାର୍ଟ ବ୍ରେକିଂ କମେଣ୍ଟ ଆସିଛି, ଆଉ ଯୋଉଟାକୁ ଯେତେ ବ୍ଲକ୍ ମାରିଲେ ବି କେଜଣ ତ କହିବେ ହିଁ ମୋତେ। ତଥାପି ମୁଁ ଭାବିଲି ଚାଲ ମୁଁ ଗୋଟେ ସେଇଟାକୁ, ମୁଁ ଏବେ ଯାଇ କନଫ୍ୟୁଜ୍ ଅଛି, ସେଇଟା ହିନ୍ଦୀରେ କରିବି ନା ଓଡ଼ିଆରେ କରିବି। ବ୍ରହ୍ମପୁରିଆ ରଶ୍ମି ରଖିଦେଇଛି, ବଟ୍ ସେଇଟା କେଉଁ ଲାଙ୍ଗୁଏଜରେ ଆମର କରିବି, ମୁଁ ଆଉ ପୁରା ଇଏ ହେଇକି ରହିଛି। ଆଉ ମୁଁ ଗୋଟେ ପ୍ରୟାସ କରିଥିଲି, ବଟ୍ ସେଇଟାକୁ ଏତେ ବି ସଫଳତା ମିଳିନି। ସେଇ ଭିଡ଼ିଓକୁ ମେହନତ କରିଥିଲି, ଦେଖିଥିବେ ଆମର ଟିକଟକ୍ ନିଶା କେମିତି ପିଲାମାନଙ୍କୁ ପାଗଳ କରିଦିଏ, ସେଇ ଭିଡ଼ିଓଟା ବହୁତ ମେହନତ କରିଥିଲି। ତ ଭାବୁଛି ହିନ୍ଦୀରେ ଟ୍ରାଏ କରିବି କି ଥରେ ଭାବିଛି। ଦେଖାଯାଉ ଆପଣମାନେ କ'ଣ କହୁଛନ୍ତି। ଆପଣମାନଙ୍କର ମଧ୍ୟ ମତାମତ ଦିଅନ୍ତୁ, ମାନେ ସଜେସନ୍ ଦିଅନ୍ତୁ, ତ ମୋତେ ଭଲ ରହିବ, ମୋତେ ଇଜି ରହିବ। ଏଇ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ସେଇ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ କିଛି କରିପାରିବି। ସୋ ମୁଁ ରହିଲି ଏଠି। ଲେନ୍ଦି ହେଇଗଲାଣି ଭିଡ଼ିଓଟା, ମୁଁ ଜାଣିଛି ବହୁତ ଲେନ୍ଦି ହେଇଗଲାଣି, ବଟ୍ କ'ଣ କରିବି, ମୋ ଇମୋସନ୍ ଆପଣଙ୍କ ସହିତ ସେୟାର କରି ଚାଲିଛି। କୁଟ କୁଟ କେ ଭରା ହେଇଛି ଗୋଟେ ବର୍ଷର ଇମୋସନ୍। ସୋ ଧନ୍ୟବାଦ ଆପଣମାନଙ୍କୁ, ଯେତେ କହିବି ସେତେ କମ୍। Thank you so much, all of you, love you all and thank you to all. ମୋ ପାଖରେ ଆଉ କିଛି ୱାର୍ଡ଼ ନାହିଁ ଆପଣମାନଙ୍କୁ କହିବା ପାଇଁ। ମୋ ଫ୍ୟାମିଲି ତରଫରୁ ବି ଆପଣମାନଙ୍କୁ thank you, ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି। ବାସ୍ ରହିଲି, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।